ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭ୍ 22 ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆସନ୍ତୁ ଅନୁପମ ଖେରଙ୍କ ଥଟ୍ସରୁ ଶିଖିବା କିଛି ଶିକ୍ଷଣୀୟ କଥା। ଝୁଲଣା ଯେତିକି ପଛକୁ ଯାଏ ସେତିକି ଆଗକୁ ମଧ୍ୟ ଆସିଥାଏ। ଠିକ୍ ସେମିତି ଜୀବନର ଝୁଲଣା ଯଦି ପଛକୁ ଯାଏ ନା, ତାହେଲେ ଡରନ୍ତୁ ନାହିଁ, କାରଣ ଏହା ବି ଦିନେ ମଧ୍ୟ ଆଗକୁ ଆସିବ। ମଣିଷ ହେଉଛି ଆଶାରେ ଭରା ଏକ ଜୀବନ୍ତ ପକ୍ଷୀ ଅଟେ, ଯିଏ କେବେ କେବେ କ୍ଷତ ବି ହୋଇଥାଏ ଓ ପୁଣି ଥରେ ସେ ଆଶାକୁ ନେଇ ବଞ୍ଚିବା ଆରମ୍ଭ ବି କରିଥାଏ। ଓଦା ହୋଇଥିବା ମଣିଷ ଯେମିତି ବର୍ଷାକୁ ଡରେ ନାହିଁ, ଠିକ୍ ସେମିତି ଅଭାବରୁ ବଢ଼ିଥିବା ମଣିଷ ଗରିବୀକୁ ଓ ବିପଦକୁ ସାମ୍ନା କରିଥିବା ମଣିଷ ଆସୁଥିବା ଅସୁବିଧାକୁ କେବେ ଡରେ ନାହିଁ। ପ୍ରତ୍ୟେକ ମଣିଷ ନିଜର ନୀତିଦିନ ଜୀବନରୁ କ'ଣ ଶିଖୁଛି ତାକୁ ନେଇ ଏକ ବହି ଲେଖିବାର ଅଛି, କାରଣ ଦିନେ ଏ ବହି ତା ଜୀବନରେ ଆସୁଥିବା ଅସୁବିଧା ପାଇଁ ଏକ ମାର୍ଗଦର୍ଶକ ଭଳି କାର୍ଯ୍ୟ କରିଥାଏ। ସେଇ ଲୋକମାନେ ନିଜର ହୋଇନଥାନ୍ତି ଯେଉଁମାନେ କେବଳ ଫଟୋରେ ଏକା ସାଥିରେ ଛିଡ଼ା ହୋଇଥାନ୍ତି, ବରଂ ନିଜର ତ ସେଇ ଲୋକମାନେ ହୋଇଥାନ୍ତି ଯେଉଁମାନେ ଆପଣଙ୍କର ଅସୁବିଧା ସମୟରେ ପାଖରେ ଛିଡ଼ା ହୋଇଥାନ୍ତି। ଆମେ କାହାଠୁ କେତେ ଭଲ ଏଥିରେ କିଛି ଫରକ ପଡ଼ିନଥାଏ, କିନ୍ତୁ ଆମେ କାହାର କେତେ ଭଲ କରୁଛୁ ତାହା ବହୁତ ଫରକ ପକାଇଥାଏ। ସେଇ ମଣିଷ ନିଜର ଅସଫଳତାକୁ ଦୂର କରିବାରେ ସକ୍ଷମ ହୋଇପାରେ ଯେ ସବୁବେଳେ ନିଜର କ୍ଷମତା ଉପରେ ବିଶ୍ୱାସ ରଖିଥାଏ ଏବଂ ଆସୁଥିବା ଅସୁବିଧାକୁ ସମାଧାନ କରିବା ପାଇଁ ଜିଦି ଥାଏ। ବଞ୍ଚିବା ପାଇଁ ଟିକିଏ ଅହଙ୍କାର ବି ଜରୁରୀ ଅଟେ, କାରଣ ଆବଶ୍ୟକତା ଠାରୁ ଯଦି ଅଧିକ ନଇଁବେ ତାହେଲେ ଏ ଦୁନିଆ ଆପଣଙ୍କ ପିଠିକୁ ବି ଚାଲିବାର ରାସ୍ତା ବନେଇଦେବ। ସମ୍ମାନ ହେଉଛି ଏକ ମୂଲ୍ୟବାନ ଉପହାର ଅଟେ, ତେଣୁ ଏହାକୁ କୌଣସି ଶସ୍ତା ମଣିଷଠାରୁ ପାଇବା ପାଇଁ ଆଶା ରଖନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ବି ସଂଘର୍ଷ ନାହିଁ, ତାହେଲେ ବୁଝିନେବେ କି ଜୀବନରେ ବି କିଛି ଉନ୍ନତି ହେଉନାହିଁ। ଭୁଲ ସେଇ ଲୋକମାନଙ୍କ ଦ୍ୱାରା ହୋଇଥାଏ ଯେଉଁମାନେ କାମ କରିଥାନ୍ତି, ନହେଲେ ତ ବେରୋଜଗାର ଲୋକମାନଙ୍କର ଜୀବନ ଅନ୍ୟର ନିନ୍ଦା କରି କରି ଚାଲିଯାଇଥାଏ। କେବେ କେବେ ନିଜର ମାଇନସ୍ ପଏଣ୍ଟ ଗୁଡ଼ିକ ଜାଣିନେବା ଜୀବନର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହୋଇଥାଏ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ଅନୁପମ ଖେରଙ୍କ ଥଟ୍ସରୁ କିଛି ଶିକ୍ଷଣୀୟ କଥା। ଆଉ ଏଇଭଳି ଫେମସ୍ ମୋଟିଭେସନାଲ୍ ସ୍ପିକରମାନଙ୍କର ଥଟ୍ସରୁ ଆମେ ସେୟାର କରିବୁ କିଛି ଶିକ୍ଷଣୀୟ କଥା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share.